ଆଜି ଶ୍ରାବଣ ତୃତୀୟ ସୋମବାର ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ଶୈବପୀଠ। ତେବେ ଶ୍ରାବଣ ତୃତୀୟ ସୋମବାର ହୋଇଥିବାରୁ ରାତ୍ରି 3ଟାରୁ ମନ୍ଦିର ପହଡ଼ ଖୋଲାଯାଇ ବାବାଙ୍କୁ 108 ଗରା ସ୍ନାନ କରାଯାଇଥିଲା। ପରେ ସୁଗନ୍ଧିତ ଫୁଲରେ ବାବାଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ କରାଯାଇଥିଲା। ରୀତିନୀତି ସରିବା ପରେ ଭକ୍ତଙ୍କୁ ବାବାଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଥିଲା। ଏନେଇ ସୂଚନା ଦେଉଛନ୍ତି ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଯଦି କହିବା ବେଶ ଚଳଚଞ୍ଚଳ ହୋଇଉଠିଛି ବାବା ଧବଳେଶ୍ୱରଙ୍କ ପୀଠ। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଯଦି କହିବା ତେବେ ରାଜ୍ୟ ସରକାରଙ୍କ ପାଖରୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେଇ କୋଭିଡ଼ ଗାଇଡ଼ଲାଇନ୍କୁ ଅନୁସରଣ କରି ନିୟମ ଅନୁଯାୟୀ ଆଜି ଯେଉଁ ମନ୍ଦିର ଖୋଲାଯାଇଛି ଏବଂ ଭକ୍ତମାନଙ୍କର ଏବଂ ଶ୍ରଦ୍ଧାଳୁମାନଙ୍କର ଭଗବାନଙ୍କ ସହିତ ଯେଉଁ ସିଧାସଳଖ ଯେଉଁ ରହିଛି ଆତ୍ମୀୟତା, ତାହା ଆଜି ଦେଖିବାକୁ ମିଳୁଛି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ କ'ଣ ରହିଥିଲା ରୀତିନୀତି, ଯେହେତୁ ଆଜି ତୃତୀୟ ସୋମବାର ଥିଲା? ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ଭାଇନା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଜୟ ବାବା ଧବଳେଶ୍ୱର। ଯେହେତୁ ଶ୍ରାବଣ ମାସରେ ତୃତୀୟ ସୋମବାର ପ୍ରଭୁଙ୍କର ଚାଲୁ ରହିଛି, ସେଥିଲାଗି ଧବଳେଶ୍ୱରଙ୍କ ପୀଠ ଚଳଚଞ୍ଚଳ ଉଠୁଛି। ତେଣୁ ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ରୀତିନୀତି ହେଉଥାଏ ଧବଳେଶ୍ୱରଙ୍କ ପୀଠରେ। ଆଜି ଯେହେତୁ ତୃତୀୟ ସୋମବାର, ଭୋର 3ଟାରେ ପ୍ରଥମ ପୋଡ଼ ଖୋଲାଯାଇଥିଲା ପ୍ରଭୁଙ୍କର। ତାପରେ ଆଳତି ସହିତ ମଙ୍ଗଳାଳତି ମଧ୍ୟ କରାଯାଇଥିଲା। ପ୍ରଭୁଙ୍କୁ 108 ଜଳାଭିଷେକ କରାଯାଇଛି। ଯେହେତୁ କାଉଡ଼ିଆ ଶ୍ରଦ୍ଧାଳୁ ଭକ୍ତମାନେ ଧବଳେଶ୍ୱରଙ୍କ ପାଖରେ ଜଳାଭିଷେକ କରିପାରୁନାହାନ୍ତି, ସେଥିଲାଗି ଜଗତର କଲ୍ୟାଣ ନିମନ୍ତେ ପ୍ରତ୍ୟେକ ପୂଜକ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁକି ଏଠି ଜଳାଭିଷେକ ମଧ୍ୟ କରିଛନ୍ତି ଏବଂ ବିଲ୍ୱ ଦଳ ଠାକୁରଙ୍କୁ ଦେଇଛନ୍ତି। ତାପରେ ପ୍ରଭୁଙ୍କ ପାଖରେ ରୀତିନୀତି ଆରମ୍ଭ ହୋଇଥିଲା। ପ୍ରଭୁଙ୍କର ଆଳତି ପରେ ପ୍ରଭୁଙ୍କୁ ସୁବାସିତ ଜଳ ସ୍ନାନ କରାଯାଇ ଆଜି ଏକ ସ୍ୱତନ୍ତ୍ର ବଡ଼ସିଂହାର ବେଶରେ ପ୍ରଭୁଙ୍କୁ ସଜ୍ଜିତ କରାଯାଉଛି। ଯେହେତୁ ସୋମବାର ରହିଥାଏ ଏବଂ ଶ୍ରାବଣ ମାସରେ ସ୍ୱତନ୍ତ୍ର ଭାବରେ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଥାନ୍ତି, ବେଶ ମଧ୍ୟ ଚାଲୁ ରହିଛି। ତାପରେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ପରି ବାଳଭୋଗ, ନୀତିଭୋଗ ଲାଗି କରାଗଲା। ତାପରେ 4:30ରୁ 5ଟା ମଧ୍ୟରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇଥିଲା। ତାପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ତାଙ୍କୁ ନିହାତି ଭାବରେ ପୂଜକମାନେ ଏବଂ ପ୍ରଶାସନ ତରଫରୁ ବାରଣ କରାଯାଇଛି। ଗାଇଡ଼ଲାଇନ୍ର କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି ତା ଅନୁସାରେ ଦର୍ଶନ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ବାଧ୍ୟତାମୂଳକ ମାସ୍କ ଲଗାଇବା, ହାତ ସାନିଟାଇଜ କରିବା, ଦୂରତା ସହିତ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରୁଛନ୍ତି।